ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁରକ୍ଷା ବଳକୁ ମିଳିଛି ବଡ ସଫଳତା। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 23 ମାଓବାଦୀ ନିହତ ହୋଇଥିବା ବେଳେ ଅନେକ ମାଓ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ନେଇ ନାରାୟଣପୁର ଏସ୍ପି ପ୍ରଭାତ କୁମାର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଛତିଶଗଡ଼ର ସୁକମା ଓ ବିଜାପୁର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ଜଙ୍ଗଲରେ ଓ ଅବୁଝାମାଡ଼ ଜଙ୍ଗଲରେ ଡିଆରଜି, ବସ୍ତର ଫାଇଟର୍ସ, ଜିଲ୍ଲା ପୋଲିସ, ଦନ୍ତେୱାଡ଼ା ପୋଲିସର ମିଳିତ ଦଳ ତଲାସି ଅଭିଯାନ କରୁଥିବା ବେଳେ ନକ୍ସଲ ସହ ମୁହାଁମୁହିଁ ହୋଇଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳିଚାଳନା ଆରମ୍ଭ କରିଥିଲେ ବେଳେ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ, ଯାହାପରେ ଯବାନମାନେ ସେଠାରେ ପୁନଃ ତଲାସି ଅଭିଯାନ ବେଳେ ମୋଟ 30 ଜଣ ମାଓବାଦୀଙ୍କ ମରଶରୀର ଜବତ କରିଥିବା ବେଳେ ଘଟଣାସ୍ଥଳରୁ ବନ୍ଧୁକ, ଗୋଳା ବାରୁଦ ଓ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯଦି ଦେଖିବା କି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ସୁରକ୍ଷା ବଳକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ମାଓବାଦୀ ଏବଂ ଯଦି ଦେଖିବା କି ବସ୍ତର ଫାଇଟର୍ସ, ଜିଲ୍ଲା ପୋଲିସ, ଦନ୍ତେୱାଡ଼ା ପୋଲିସର ଗୋଟେ ବଡ଼ ଅପରେସନ ଚାଲିଥିଲା ଏବଂ ତଲାସି ଅଭିଯାନ ଚାଲିଥିଲା ଏବଂ ତଲାସି ଅଭିଯାନରେ ଉଭୟ ମାଓବାଦୀ ଏବଂ ସୁରକ୍ଷା ବଳ ମୁହାଁମୁହିଁ ହୋଇଥିଲେ ଏବଂ ଏଥିରେ 23 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି ଏବଂ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ପୁରା ଘଟଣାକ୍ରମ କ'ଣ ଥିଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସନ୍ଧ୍ୟା, ଏକ ନିହାତି ଭାବେ ଏକ ବହୁତ ବଡ ଧରଣର ସଫଳତା କହିପାରିବା। ମାଓ ଇତିହାସ ଯଦି ଦେଖିବା, ପୂର୍ବରୁ ମାଲକାନଗିରିରେ ମଧ୍ୟ ଗୋଟେ ଏନକାଉଣ୍ଟର ହୋଇଥିଲା ରାମାଗୁଡାରେ, ସେଠି 30 ଜଣ ମୃତ୍ୟୁବରଣ କରିଥିଲେ ମାଓବାଦୀ। ତେବେ ବର୍ତ୍ତମାନର ଯଦି କଥା କହିବା, ଏହା ହଉଛି ମାଓ ଅପରେସନର ସବୁଠାରୁ ବଡ ଏନକାଉଣ୍ଟର ବୋଲି କହିପାରିବା। ପ୍ରାୟ ପାଖାପାଖି 36 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଯଦି କହିବା, ଏଇ ଯୋଉ ଦନ୍ତେବାଡା ଜିଲ୍ଲା ଏବଂ ଯୋଉ ରହିଛି ସୀମାନ୍ତବର୍ତ୍ତୀ ଯୋଉ ରହିଛି ବିଜାପୁର ଏବଂ ପ୍ରାୟ 3ଟି ଜିଲ୍ଲାର ପୋଲିସ ସେଠି ମାନେ ଅନ୍ତର୍ଭୁକ୍ତ ଥିଲେ। ଏସଓଜି, ଡିଆରଜି ମଧ୍ୟ ଥିଲେ, ସିଆରପିଏଫ ମଧ୍ୟ ରହିଥିଲେ। ପ୍ରାୟ ଯୋଉ ସୁନ୍ଦରରାଜ ପି ଯୋଉ ରହିଛନ୍ତି ବସ୍ତର ଆଇଜି, ତାଙ୍କ ନେତୃତ୍ୱରେ ଗତ 2 ଦିନ ଧରି ଅପରେସନ ଚାଲିଥିଲା। ଯଦି କହିବା, ଏଇ ଯୋଉ ଦଣ୍ଡକାରଣ୍ୟ ଯୋଉ ସ୍ପେଶାଲ ଜୋନାଲ କମିଟି ମାଓ ସଂଗଠନ ଯୋଉ ରହିଛି, ସେଇ ମାଓ ସଂଗଠନର ଏକ ବହୁତ ବଡ ହିଂସାକାଣ୍ଡ ଘଟେଇବା ପାଇଁ ଯୋଜନା ଚାଲିଥିଲା। ସେଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଓବାଦୀ ମେଳି କରି ରହିଥିଲେ ଏବଂ ଖବର ସୂଚନା ମିଳିଥିଲା। ଗୁପ୍ତ ସୂଚନା ମିଳିବା ପରେ ପୋଲିସର ଏହି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ କହିପାରିବା ବଡ ଧରଣର ସଫଳତା। ଏ ଘଟଣାସ୍ଥଳରୁ ପୋଲିସ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ଯୋଉ ଏଙ୍କାନା ବୋଲି ଯୋଉ ରହିଛନ୍ତି, ମାଓବାଦୀଙ୍କର ଯୋଉ ନେତା ରହିଛନ୍ତି ଯୋଉ ଆନ୍ଧ୍ରପ୍ରଦେଶର, ତାଙ୍କର ଶବ ମଧ୍ୟ ବରାମଦ ହୋଇଛି ଘଟଣାସ୍ଥଳରୁ ଏବଂ SLR ଭଳି ଅତ୍ୟାଧୁନିକ ବନ୍ଧୁକ ଏବଂ ଯୋଉ AK-47 ଭଳି ବନ୍ଧୁକ ମଧ୍ୟ ମିଳିଛି। ବିପୁଳ ପରିମାଣରେ ଗୋଳା ବାରୁଦ ସହ ମାଓ ବ୍ୟବହୃତ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଯେହେତୁ ସନ୍ଧ୍ୟା, ବର୍ତ୍ତମାନ ମଧ୍ୟ ସେଇ ସବୁ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରହିଛି, ସେଥିପାଇଁ ପୋଲିସ ପହଞ୍ଚିଲା ପରେ ହିଁ ପ୍ରକୃତ କେତେ ମୃତଦେହ ଉଦ୍ଧାର ହେଇଛି ଜଣା ପଡିବ। ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ବର୍ତ୍ତମାନ ଜଣେ ଯବାନ ମଧ୍ୟ, ଯାହା ପ୍ରାଥମିକ ସୂଚନା ରହିଛି, ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି ଏବଂ ସେ ଦନ୍ତେବାଡା ଯୋଉ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହଉଛନ୍ତି। ହେଲିକପ୍ଟର ଯୋଗେ ଆହତଙ୍କୁ ଅଣାଯାଇଥିଲା ଘଟଣାସ୍ଥଳରୁ। ଯିଏ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ସେ ଗତକାଲି ରାତିରେ ପହଞ୍ଚିଥିଲେ, ଆହତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ସେପରି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ତାଙ୍କ କହିବା କଥା, ସେସବୁ ଅଞ୍ଚଳରେ ଯୋଉ ପୂର୍ବରୁ ଯାହା ଘୋଷଣା କରିଥିଲେ 2026 ସୁଦ୍ଧା ମାଓ ନିପାତ ହବ, ଏ କେନ୍ଦ୍ରୀୟ କମିଟିର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଆକାଶ ମାର୍ଗରେ ଯୋଉ ପ୍ରାୟ ବର୍ତ୍ତମାନ ସୁଦ୍ଧା 6ଟି ହେଲିକପ୍ଟରକୁ ମୁତୟନ କରାଯାଇଛି। ଯୋଉ ସେ ଘଟଣାସ୍ଥଳରୁ ଯବାନ ମାନେ ମଧ୍ୟ ହେଲିକପ୍ଟର ଯୋଗେ ଆସିବେ ଏବଂ ଯୋଉ ସାମଗ୍ରୀ ଗୁଡିକ ମଧ୍ୟ ରହିଛି ସେ ସବୁକୁ ମଧ୍ୟ ଅଣାଯିବ। ନିଜେ ସୁନ୍ଦରରାଜ ପି ଯିଏ ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ପ୍ରାୟ 3ଟି ଜିଲ୍ଲା, ବିଜାପୁର, ନାରାୟଣପୁର, ଦନ୍ତେୱାଡା, ଏଇ 3ଟି ଜିଲ୍ଲାର SDVF ଯୋଉ ହୁଅନ୍ତି, ତାଙ୍କର ଯୋଉ DRG, ଯୋଉ ଡିଷ୍ଟ୍ରିକ୍ଟ ରିଜର୍ଭ ଯୋଉ ପୋଲିସ ରହିଛନ୍ତି, ସେହିପରି CRPF ର କୋବ୍ରା ବାହିନୀ ମଧ୍ୟ 12 ନମ୍ବର ବାଟାଲିୟନ, ସେ ମଧ୍ୟ ଏଇ ଯୋଉ ମହା ଅପରେସନରେ ସାମିଲ ହୋଇଛନ୍ତି। ତେବେ କହିପାରିବା।
ନିହାତି ଭାବରେ ଗୋପୀକୃଷ୍ଣ, ଆମେ ଦେଖିବା କି ସବୁଠାରୁ ଗୋଟେ ବଡ ଏନକାଉଣ୍ଟର କରାଯାଇଛି ଏ କିଛି ଦିନ ଭିତରେ ଯେ 23 ଜଣଙ୍କର ମୃତଦେହ ଜବତ କରାଯାଇଛି ଏବଂ ଅଫିସିଆଲି ରେକର୍ଡରେ କେତେ ଜଣଙ୍କର ମୃତଦେହ ମିଳିପାରି ନାହିଁ ଏବଂ ତାହା ଆଜି କେନ୍ଦ୍ରୀୟ ଟିମ୍ଙ୍କ ଯାଞ୍ଚ ପରେ ଜଣାପଡ଼ିବ। ଏବଂ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ଏରିଆରେ କମ୍ବିଂ ଅପରେସନ ଜାରି ରହିଛି ଏବଂ ଏଥିରେ ବସ୍ତର ଫାଇଟର୍ସ, ଜିଲ୍ଲା ପୋଲିସ, ଡିଆରଜି ଏବଂ ଯଦି ଦେଖିବା କି ଦନ୍ତେବାଡ଼ା ପୋଲିସ, ସିଆରପିଏଫ, ଡିଭିଏଫ ସମସ୍ତେ ଲାଗିଛନ୍ତି ଏବଂ ଅପରେସନ ଜାରି ରହିଛି, କମ୍ବିଂ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କ ତମାମ ସୂଚନା ପାଇଁ।